18ଟା ମେରାଇନ୍ ପୋଲିସ୍ ଷ୍ଟେସନ ଅଛି। 18 ମେରାଇନ୍ ପୋଲିସ୍ ଷ୍ଟେସନରେ 15ଟା ବୋଟ୍ ଆମ ପାଖରେ ଅଛି। ଏ ବୋଟ୍ଟା ପୁରୁଣା ହେଇଯାଇଛି। ଆମେ ଯୋଉ କୋଷ୍ଟାଲ ସିକ୍ୟୁରିଟି ରିଲେଟେଡ୍ ଆମର ପେଟ୍ରୋଲିଂ ଅଛି, 12 ନଟିକାଲ ମାଇଲ ଭିତରେ ମେରାଇନ୍ ପୋଲିସ୍ ଷ୍ଟେସନର ପେଟ୍ରୋଲିଂ ହେବା କଥା, ତାକୁ ସୁଦୃଢ଼ କରିବା ପାଇଁ ଚିନ୍ତା କରାହଉଛି। ଆମେ ସରକାରକୁ ଗୋଟେ ପ୍ରସ୍ତାବ ଦେଇଛୁ କି ଆମକୁ 10ଟା ମେକାନାଇଜ ଫିସିଂ କ୍ରାଫ୍ଟ ଭଡ଼ାରେ ନେବା ପାଇଁ ଅନୁମତି ଦିଆଯାଉ। और ଆମେ ଆଶା କରୁଛୁ ସପ୍ଲିମେଣ୍ଟାରୀ ବଜେଟ୍ ଯୋଉ ସମୟରେ ବିଧାନସଭାରେ ସ୍ଥାପନ ହେବ, ସେଥିରେ ଏ ବିଷୟରେ ଆଲୋଚନା ହେବ और ଆମେ ଆଶା କରୁଛୁ ସେଥିରେ ଆମକୁ କିଛି ଫଣ୍ଡିଂ ଏଥିପାଇଁ ଦିଆଯିବ। ସେ ଯେ ଫଣ୍ଡିଂ ପାଇଲା ପରେ ଆମେ ଚେଷ୍ଟା କରିବୁ କମ ଅଳ୍ପ ସମୟରେ ଆମେ 10ଟା ଖଣ୍ଡ ମେକାନାଇଜ ଫିସିଂ କ୍ରାଫ୍ଟ ଭଡ଼ାରେ ନେବୁ और ସେଟାକୁ କୋଷ୍ଟାଲ ସିକ୍ୟୁରିଟି ପାଇଁ ନିୟୋଜିତ କରିବୁ। ତା ଛାଡ଼ିକି ଆମେ ଡ୍ରୋନ୍ ସର୍ଭେଲେନ୍ସ ଉପରେ ବି ଆମେ ଚିନ୍ତା କରିଛୁ, ତାର ପାଇଁ ବି କିଛି ପ୍ରୋଭିଜନ କରାଯାଇଛି। और ଆମର ନିଜର ଯୋଉ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ରହିବା କଥା, ତା ବିଷୟରେ ବି ଆଲୋଚନା ଚାଲିଛି। ସେଥିରେ ଟିକେ ଟାଇମ୍ ଲାଗିପାରେ। ଯୋଉ ଆମର 25-26ର ଯୋଉ ବଜେଟ୍ ହବ, ସେଥିରେ ଆମେ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ପାଇଁ ପ୍ରସ୍ତାବ ଦେବୁ।